ଧୀର ପାଣି ପଥର କାଟେ ସତ, ମାତ୍ର ରାଜଗାଙ୍ଗପୁର ଟ୍ରାକ୍ସନ୍ କଲୋନୀ ଓଭରବ୍ରିଜ୍ କଚ୍ଛପ ଗତିରେ ନିର୍ମାଣ ପାଇଁ ଜନସାଧାରଣଙ୍କ ବହୁ ମୂଲ୍ୟବାନ ସମୟ କଟେ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତେ ପଡ଼ିଆ ଶ୍ରାବଣ ମାସରେ ଭାଂଗେ ନଡ଼ିଆ। ଉକ୍ତ ଉକ୍ତିଟି ରାଜଗାଙ୍ଗପୁର ଟ୍ରାକ୍ସନ୍ କଲୋନୀ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରଯୁଜ୍ୟ। ବର୍ଷ ବର୍ଷ ଧରି ରାଜଗାଙ୍ଗପୁର ଜନସାଧାରଣଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରାୟ 3 ବର୍ଷ ଅତିବାହିତ ହେବା ପରେ ମଧ୍ୟ ଆଜି ଯାଏ ଟ୍ରାକ୍ସନ୍ କଲୋନୀ ଓଭରବ୍ରିଜ୍ କାମ କଚ୍ଛପ ଗତିରେ ଚାଲୁଥିବା ପରିଲକ୍ଷିତ ହୋଇଛି। ବଗିଚାପଡ଼ା, ଏସ୍ୟୁସିଆଇ, ଓସିଏଲ୍ ଏବଂ ସୁଭାଷ ଛକ ରେଳ ଫାଟକଠାରେ ପ୍ରତିଦିନ ଶହ ଶହ ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ରୋଗୀ, ଆମ୍ବୁଲାନ୍ସ ସେବା, ସରକାରୀ କାର୍ଯ୍ୟାଳୟ ଅଧିକାରୀ କର୍ମଚାରୀ, ବିଭିନ୍ନ ବ୍ଲକ ପୌରପାଳିକା ଜନସାଧାରଣ ବର୍ଷା ଦିନରେ ବର୍ଷାରେ ଭିଜି ଭିଜି ଉକ୍ତ ସ୍ଥାନରେ ଛିଡ଼ା ହେଉଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ତତ୍ତ୍ୱାବଧାନରେ ଖରା ଦାଉରୁ ଅସ୍ଥାୟୀ ଛାଉଣି ନିର୍ମାଣ ଯୋଗୁଁ ସାଧାରଣ ଲୋକେ ବହୁ ମାତ୍ରାରେ ଆଶ୍ୱସ୍ତ ଲାଭ କରିଥିଲେ। ଏସ୍ୟୁସିଆଇ ସୁଭାଷ ଛକଠାରେ ଅଣ୍ଡରପାସ୍ ସହ ଟ୍ରାକ୍ସନ୍ କଲୋନୀ ଓଭରବ୍ରିଜ୍ ଯଥାଶୀଘ୍ର ନିର୍ମାଣ ପାଇଁ ରାଜଗାଙ୍ଗପୁର ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ମହଲରେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।